ବେଶୀ ରାତି ଯାଏ ଚେଇଁ ରହୁଛନ୍ତି କି? ଯଦି ହଁ, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଗବେଷଣାରୁ ଜଣାପଡ଼ିଲା ସାଂଘାତିକ ତଥ୍ୟ। ରାତିରେ ଶୀଘ୍ର ଶୋଇବା ଓ ସକାଳେ ଶୀଘ୍ର ଉଠିବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ମାତ୍ର ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ବିଳମ୍ବିତ ରାତି ଯାଏ ଅନିଦ୍ରା ରହୁଛନ୍ତି। ବିଶେଷ କରି ମୋବାଇଲ ଦେଖି ବିଳମ୍ବିତ ରାତିରେ ଶୋଉଛନ୍ତି। ମାତ୍ର ବିଳମ୍ବିତ ରାତିରେ ଶୋଇବା ଏହି ଅଭ୍ୟାସ ମଧୁମେହ 2ର କାରଣ ପାଲଟିଥାଏ। ହଁ ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରୁ ଜଣାପଡ଼ିଛି, ବିଳମ୍ବିତ ରାତିରେ ଶୋଉଥିବା ଓ ସକାଳେ ଶୀଘ୍ର ଉଠୁଥିବା ଲୋକଙ୍କ ତୁଳନାରେ ମଧୁମେହ 2 ହେବାର ସମ୍ଭାବନା 46% ଅଧିକ ସମ୍ଭାବନା ଥାଏ। କମ୍ ପରିମାଣରେ ଶୋଇବା ଓ ଭୁଲ ଜୀବନଶୈଳୀ ମଧୁମେହର ମୁଖ୍ୟ କାରଣ। ଗବେଷଣା ହିସାବରେ ଯେଉଁମାନେ ବିଳମ୍ବିତ ରାତି ଯାଏ ଅନିଦ୍ରା ରୁହନ୍ତି, ଅନ୍ୟମାନଙ୍କ ତୁଳନାରେ ସେମାନଙ୍କ ନିକଟରେ ମଧୁମେହ 2 ହେବାର ସମ୍ଭାବନା 46% ଅଧିକ ଥାଏ। ଏଥିପାଇଁ ସମସ୍ତଙ୍କୁ ତିନି ଭାଗରେ ଭାଗ କରାଯାଇଥିଲା। ପ୍ରଥମେ ସକାଳେ ଶୀଘ୍ର ଉଠୁଥିବା, ମଧ୍ୟମ ଓ ତୃତୀୟ ବିଳମ୍ବରେ ଉଠୁଥିବା ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା ପରୀକ୍ଷା। ଯେଉଁମାନେ ବିଳମ୍ବିତ ରାତିରେ ଶୁଅନ୍ତି, ସେମାନେ ସକାଳେ ମଧ୍ୟ ବିଳମ୍ବରେ ଉଠନ୍ତି। କୁହାଯାଇଛି, ଯେଉଁମାନେ ବିଳମ୍ବିତ ରାତିରେ ଶୋଉଛନ୍ତି, ସେମାନଙ୍କ ନିକଟରେ ମଧୁମେହ 2 ଓ ମେଟାବଲିଜିମ୍ ଜନିତ ସମସ୍ୟା ଅଧିକ ଦେଖାଯାଉଛି। ବିଳମ୍ବିତ ରାତିରେ ଶୋଇଲେ ପେଟ ବଢ଼ିବା, ଶରୀରରେ ଚର୍ବି ଜମାଟ ବାନ୍ଧିବା, ଯକୃତ ଉପରେ ଚର୍ବି ଜମାଟ ବାନ୍ଧିବା ଭଳି ସମସ୍ୟା ଅଧିକ ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।